ରାଜ୍ୟ ସରକାର ବିକାଶକୁ ନେଇ ଡିଣ୍ଡିମ ପିଟୁଥିବା ବେଳେ ରାଜ୍ୟରେ ଚୋରା ମଦର ବେପାର ବନ୍ଦ ହେବାର ନାଁ ଧରୁନି। କରୋନା ଭଳି ମହାମାରୀ ସମୟରେ ଲୋକଙ୍କ ପାଖରେ ଖାଇବାକୁ ନଥିବା ବେଳେ ରୋଜଗାରର ମାଧ୍ୟମ ସବୁ ଠପ୍ ହୋଇଯାଇଛି। ଏଭଳି ସମୟରେ ମଦ ଦୋକାନ ଖୋଲିବାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଭଲକରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଯାଜପୁର ଜିଲ୍ଲା ବଡଚଣା ବ୍ଲକର ଛତିଆ ଅନ୍ତର୍ଗତ ଗୋପପୁର ଛକ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ଛତିଆ ମନ୍ଦିର ସ୍ଥାନୀୟ ଅଞ୍ଚଳରେ ପରିଚିତ ହୋଇ ଆସୁଥିଲେ ମଧ୍ୟ ମଦ ଦୋକାନ ଖୋଲିବାକୁ ନେଇ ଘୋର ବିରୋଧ କରାଯାଉଛି। ସ୍ଥାନୀୟ ଅଞ୍ଚଳ ଏକ ପରିଦର୍ଶନ ସ୍ଥଳ ହୋଇଥିବାରୁ ଏଠାକୁ ପ୍ରାୟ ଶହ ଶହ ପର୍ଯ୍ୟଟକ ପରିଭ୍ରମଣ ନିମନ୍ତେ ଆସୁଛନ୍ତି। ତା ସହିତ ବଜାରଠାରୁ କିଛି ଦୂରରେ ରହିଛି କଲେଜ, ସ୍ୱାସ୍ଥ୍ୟ କେନ୍ଦ୍ର, ଗାଧୁଆ ତୁଠ ଓ ଆଦିବାସୀ ବସ୍ତି। ଏଭଳି ପରିସ୍ଥିତିରେ ମଦ ଦୋକାନକୁ କିଭଳି ଭାବରେ ଅବକାରୀ ବିଭାଗରୁ ସ୍ୱୀକୃତି ମିଳିଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାକୁ ନେଇ ଘୋର ବିରୋଧ ଓ ଆନ୍ଦୋଳନ ହେବା ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇଟା ମୋର ହେଉଛି ଚୈତନ୍ୟ ନାରାୟଣ ରେସିଡେନ୍ସିଆଲ କଲେଜ। ଏଠି ଝିଅମାନଙ୍କୁ ନେଇକି ମୁଁ ରହୁଛି। ପାଖରେ ବାର୍ ଖୋଲିଲେ ମୁଁ କେମିତି ରହିବୁ ଛୁଆମାନଙ୍କୁ ନେଇକି?
ତାର ମଦ ଦୋକାନ ଯେଉଁ ଜାଗାରେ ହେବାକୁ ଯାଉଛି, ତାର ଠିକ୍ 50 ଫୁଟ ଭିତରେ ଦୁଇଟି ଦୁଇଟି ମନ୍ଦିର ଅଛି, ଗୋଟେ ତାରିଣୀ ମନ୍ଦିର, ଗୋଟେ ବୁଢ଼େଇ ମା ମନ୍ଦିର। କିନ୍ତୁ ସେଠି ଗୋଟେ ହରିଜନ ବସ୍ତି ଅଛି। ତାର ଠିକ୍ 100 ମିଟର ଆଗକୁ ଗୋଟେ ରେସିଡେନ୍ସିଆଲ କଲେଜ ହେବା ପାଇଁ ଯାଉଛି, ବା ଅଲରେଡ଼ି ବି ହେଇସାରିଲାଣି। କିନ୍ତୁ ତାର ବ୍ୟାକ୍ ସାଇଡ଼୍ରେ ଗୋଟେ ନର୍ସିଂହୋମ୍ ଏବେ ଗଢ଼ି ଉଠୁଛି। ତାର ଠିକ୍ ସାମ୍ନାରେ ଗୋଟେ ହରିଜନ ବସ୍ତି ଅଛି। ଅନେକ ଶିକ୍ଷିତ ପରିବାର ଯାହାକି ଏ ଜାଗାକୁ ଶାନ୍ତ ପରିବେଶ ଭାବିକିରି ଅନେକ ସମୟରୁ ଆସିକିରି, ଦୂର ଦୂର ଦୂରାନ୍ତରୁ ଆସିକିରି, ବହୁତ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଆଳି, ରାଜନଗର ଅଛି, ଛତିଆ ଗୋଟେ ଭଲ ଜାଗା ଭାବିକିରି ସେଠି ଗୋଟେ ମାଷ୍ଟର କଲୋନୀ କରିଛନ୍ତି। ସେ କଲୋନୀରେ 40 ଜଣ ଶିକ୍ଷିତ ରିଟାୟାର୍ଡ଼ ମାଷ୍ଟରମାନେ ରହୁଛନ୍ତି। ତାପରେ ବି ଯଦି ସରକାର ଉଦ୍ବୋଧ କରୁଛନ୍ତି ଏଠାରେ ମଦ ଦୋକାନ ହେଉ, ତାହେଲେ ଆମେ ଆକୁ ଜୋରଦାର ବିରୋଧ କରିବୁ। ଆଗାମୀ ଭବିଷ୍ୟତରେ ରାଜରାସ୍ତାକୁ ଓହ୍ଲାଇବୁ, ଦରକାର ପଡ଼ିଲେ କଲେକ୍ଟର ଅଫିସରେ ଯାଇ ଧାରଣା ଦେବୁ।
ଯାଜପୁର ଜିଲ୍ଲା ବଡଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।